କାଲି ବି ବହୁତ ଚର୍ଚ୍ଚା, ବହୁତ ଲୋକଙ୍କର ଫୋନ୍ ଆସିଛି। କଂଗ୍ରେସ ଭୋଟ ବିକିଦେଲେ ବି ଲୋକ ପ୍ରଶ୍ନ କଲେ ଏବଂ କିଛି ଲୋକ କହିଲେ, ମୋ ଫେସବୁକ୍ ଦେଖୁଥିଲି, ମୋ କଂଗ୍ରେସକୁ, କଂଗ୍ରେସ ଭୋଟକୁ ବିକି ଖାଇଦେଲେ, ଫେସବୁକରେ ଛାଡ଼ିଛନ୍ତି। ସେ ଜିଲ୍ଲାର ସଭାପତି ଛାଡ଼ିଛନ୍ତି ଯେ ମୋ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ଆଉ ଜଣେ ଏକ୍ସ MLA ବି ଲେଖିଛନ୍ତି, ବହୁ ଲୋକ ଲେଖିଛନ୍ତି ଯେ କଂଗ୍ରେସ ଭୋଟକୁ ବିକ୍ରି ଖାଇଦେଲେ। ଦେଖନ୍ତୁ, ମୁଁ ତ ଯିବାକୁ ଚାହୁଁଥିଲି, ବିଧାନସଭାରେ ମୋତେ ରହିବାକୁ ବାଧ୍ୟ, 5-7 ଦିନ ଯିବା କଥା, ବିଧାନସଭା ରହିଲି। ମୁଁ ୟାପରେ ଗୋଟିଏ ସ୍ପଷ୍ଟିକ ଦେବାକୁ ଚାହେଁ, ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି, 2000, 3000 ଭୋଟ, 4000 ଭୋଟ, 3000 ଆମେ ରହିଲୁ, 8 10 7 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ। ବର୍ତ୍ତମାନ ଆମେ 2000 2500 ଭୋଟ ଭିତରେ ରହିଲୁ। 30-35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦ୍ମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। ପିସି ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡ଼ିଏଟଲି ମିଟିଂ ଡାକିବା ଦରକାର, ନିଜକୁ ପରୀକ୍ଷିବା ବି ଦରକାର। ଆଜି ସୁଦ୍ଧା ପିସିସିର ଗୋଟେ କମିଟି ହେଇପାରିନି। ପିସିସି କମିଟି ହେଇଥିଲେ ବହୁତ ଲୋକ ସେଠି ଉପସ୍ଥିତ ହେଇଥାନ୍ତେ କି କ'ଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି ଏବଂ ଯେଉଁ ପରିପ୍ରେକ୍ଷୀରେ ଲୋକ ବିଶ୍ୱାସକୁ ନେଇକରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବିଶ୍ୱାସକୁ ନେଇକି ସଭାପତି କରିଛନ୍ତି, ତାଙ୍କର ବି ସମ୍ମାନ ରହିବା ଉଚିତ। ଚେଲା କୁମାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଚେଲା କୁମାର ଯେଉଁ ରେକମେଣ୍ଡ କରିଛନ୍ତି ସଭାପତି ପାଇଁ, ତାଙ୍କର ବି ସମ୍ମାନ ରହିବା ଦରକାର। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ମୁଁ ଯେଉଁ କଥା କହୁଥିଲି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ, ନିଶ୍ଚିତ ଭାବେ କଂଗ୍ରେସର ଗାନ୍ଧୀ ପରିବାର ନାଁ ରହିବ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେଉଁ କଂଗ୍ରେସ ଉପରେ ଲୋକ ବିଶ୍ୱାସ କରିକି ରହିଛନ୍ତି, ଗାଁ ଗହଳିର ଗରିବ ଖଟିକିଆ ମଧ୍ୟ ଚାଷୀ ମୂଲିଆ ମାନେ, ସେମାନେ ହତୋତ୍ସାହ ହେଇଯାଉଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ।
ବ୍ୟକ୍ତିଗତ ସ୍ୱାର୍ଥ କଣ?
ଏବଂ ଆଶା କରୁଛି ସବୁ କଂଗ୍ରେସର ଯେତେ କର୍ମୀଠୁ ତଳସ୍ତର ପଞ୍ଚାୟତଠୁ ଗାଁଠୁ ଆରମ୍ଭ କରିକିରି ଭୁବନ କ୍ୟାପିଟାଲ ପର୍ଯ୍ୟନ୍ତ ଯେତେ ବନ୍ଧୁମାନେ ଅଛନ୍ତି, ସମସ୍ତେ ଚିନ୍ତା କରିବାର ସମୟ ଆସିଛି। ଆସନ୍ତା ଦିନରେ ଚିନ୍ତା କରନ୍ତୁ କଂଗ୍ରେସ କିପରି ଭାବରେ ଆଗକୁ ବଢ଼ିବ ତାହା ଆଗକୁ ଯାଆନ୍ତୁ। ନାଇଁ, କିଏ ବିକ୍ରି କଲା ନ କଲା ମୁଁ ଜାଣିନି, କିନ୍ତୁ ଭୋଟ କମିଲା।
ଭୋଟ କୁଆଡ଼େ ଗଲା ଆପଣଙ୍କୁ ଲାଗୁଛି?
ଆମ ଯାଉଛି ବିଜେଡି ଚାଲିଛି, ବିଜେଡି ଯାଇଛି।
କାହିଁକି ଗୋଟେ ବିଜେଡି ଯାଉଛି, ତାର କିଛି
ବିଜେଡି କାହିଁକି ଗଲା ତାକୁ ଅନୁଧ୍ୟାନ କରିବା ଦରକାର, ଅନୁଧ୍ୟାନ କରିବା ଦରକାର। ଏବଂ ସମସ୍ତେ ସାରା ଓଡ଼ିଶାର କଂଗ୍ରେସ ଲୋକ ଆଜି ମର୍ମାହତ। ଖାଲି ଜଣେ ମୁଁ ବି ନୁହଁ, ମୁଁ ବି ଦାୟୀ ସେଥିପାଇଁ। ମତେ ବିଧାନସଭା ଦାୟିତ୍ୱ ଦେଇଥିଲେ, ମୁଁ ମୋ ଠିକ ଭାବରେ ତୁଲେଇଛି। ବିଧାନସଭା ଚାଲିଥିଲା, ମୁଁ ନିର୍ବାଚନ ପ୍ରଚାର ଯାଇପାରିଲିନି, କାହିଁକି ବିଧାନସଭା ଚାଲିଛି।
ସାର୍, ଆପଣ ଆତ୍ମସମୀକ୍ଷା କଥା କହିଲେ, ନିଜେ ତ ପିସିସି ସେଠି ନେତୃତ୍ୱ ନେଇଥିଲେ, ସିଏ ତ ପଢିକି ଥିଲେ, ପ୍ରଚାର କରୁଥିଲେ, କଣ ଆତ୍ମସମୀକ୍ଷା କରି କାହାକୁ ଜବାବ ମାଗିବେ?
ନାଇଁ, ସେ ସମୀକ୍ଷା କରିବା ଦରକାର। ପିସିସି କେତେବେଳେ ସମୀକ୍ଷା ଯଦି ନ କରାଯିବ, ଲୋକଲୋଚନ କଥାରେ ଆସିବ କେମିତି? କିଏ ବିରୋଧ କରୁଛି, କିଏ ବିକ୍ରି ହେଇଛି, କଣ ହେଇଛି, ଆକୁ ସମୀକ୍ଷା ଦରକାର, ଆକୁ ତର୍ଜମା ଦରକାର।
ବିଜେପି ଏକ ଅଭିଯୋଗ କରୁଛି, କଂଗ୍ରେସ ରାଜନୀତିରୁ ବାହାରି ଗଲାଣି, ଆଉ ସେ ଓଡ଼ିଶାରେ ଦଳ ଭାବରେ ନାହିଁ।
24ରେ ଆଉ ଦେଖାଯିବ କି ନାହିଁ?
ଦେଖାଯାଉ, 24ରେ ଜଣା ପଡ଼ିବ। 24ରେ ଜଣା ପଡ଼ିବ ବିଜେପି କେନ୍ଦ୍ରରେ ରହିବ କି ନାହିଁ। ଆଗେ ଚିନ୍ତା କରନ୍ତୁ, କେନ୍ଦ୍ରରେ ରହିବ କି ନାହିଁ ବିଜେପି ଆଗେ ଚିନ୍ତା କରୁ। 24ରେ ରାଜ୍ୟରେ କ'ଣ କରିବେ କ'ଣ ନାହିଁ ଦେଖାଯିବ। ବିଜେପି ତ ଅଲ୍ଟିମେଟ ନାହିଁ, ଆଚ୍ଛା ଦିନ ତ ଚାଲିଗଲାଣି, ତାଙ୍କ ବୁରା ଦିନ ଆସିଲାଣି।
ସାର୍, ଆପଣମାନେ ସବୁ ଉତ୍ସାହିତ ଥିଲେ, ସତ୍ୟ ସାହୁଙ୍କର ଅର୍ଥ ବଳ ଅଛି, କର୍ମୀ ବଳ ଅଛି, ଅନୁଭବୀ ନେତା, ସବୁ ଏଠି ଇଏ କରିଦେବେ।
ଆପଣ ବି ତାଙ୍କ ନାଁ ସୁପାରିଶ କରିଥିଲେ।
କୁଆଡେ ଗଲା ସବୁ? କୁଆଡେ ଗଲା ତାଙ୍କର ସେ ସବୁ?
ତାଙ୍କର ଅର୍ଥ ସେ କ'ଣ କଲେ, ସେ ତ କାହା ସହିତ କ'ଣ କଲେ କ'ଣ ନାହିଁ ସେ କହିବେ, କିନ୍ତୁ ଆମେ ସମସ୍ତେ ତାଙ୍କ ପାଇଁ ମର୍ମାହତ।
କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ କହୁଛନ୍ତି ପଇସା ଦ୍ୱାରା କଂଗ୍ରେସ ବିକ୍ରି ହେଇଯାଉଛି, ଏ କଥାରେ କେତେ ସତ୍ୟତା ଅଛି?
ବିକ୍ରି ଆଉ କ'ଣ ପାଇଁ ହୁଅନ୍ତି? ପଇସା ପାଇଁ ହୁଅନ୍ତି ନା ଆଉ ବିକ୍ରି ଖାଲି ଚା କପେ ପାଇଁ ବିକ୍ରି ହୁଅନ୍ତି? ପଇସା ଯିଏ ବିକ୍ରି ହବ ପଇସା ପାଇଁ ହବ।
ତାହେଲେ ପଇସା ଯୋଉ ପଟେ କଂଗ୍ରେସ ସେପଟେ ଯାଉଛି।
କ'ଣ ହେଇଥିବ ସମଥିଙ୍ଗ ଗୋଟେ କିନ୍ତୁ ତ ଉଠିଛି, ନିଆଁ ନଥାଇକି ଧୂଆଁ ଉଠିବ କି?
ଭାଇନା, ଏତେ ବଡ଼ ଯଦି ଡିଲ୍ ହଉଛି, ବିକ୍ରି ହଉଛନ୍ତି, ତାହେଲେ ବିନା ସଭାପତିଙ୍କ ଅଗୋଚରେ ଏଗୁଡ଼ା ହେଇପାରୁଥିବ?
ମୁଁ ସଭାପତିଙ୍କ ବିରୁଦ୍ଧରେ କହିବାକୁ ଚାହେଁନି, ମୁଁ ଡିସିପ୍ଲିନ ସୋଲଜର। ସଭାପତି ନିଜେ ସେଇଟା ବିଚାର କରିବେ।
ସଭାପତି କିନ୍ତୁ ଗୋଟେ ଦିନ ପୂର୍ବରେ କହିଥିଲେ ଯେ ସଂଗଠନ ସେଠି ନାହିଁ, ଆମେ 24 23ରେ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ହେଇକି ଆସୁଛୁ, ବିଭିନ୍ନ କମିଟି ନୂଆ ରୂପରେ ଆସିବୁ।
ନୂଆ ବର୍ଷରେ ନୂଆ ରୂପରେ ଆସିବୁ, କିନ୍ତୁ ପଦମପୁର ଆମେ ହାରିଯିବୁ।
ସଭାପତି କେମିତି ଜାଣିଲେ ହାରିଯିବ ବୋଲି? ଗଣତି ନ ହଉଣୁ।
ଗଣତି ନ ହଉଣୁ କହିଥିଲେ।
କହିଥିଲେ।
ପୂର୍ବ ଦିନରୁ କହିଥିଲେ।
ହେଲା, ଯେ କହିଥିବେ ମୁଁ ସଭାପତିଙ୍କୁ ସମ୍ମାନ ଦିଏ, ତାଙ୍କ କଥା ରହିଲା, ସୁବିଧା ହେଲା, କିଛି ଅସୁବିଧା ନାହିଁ।
ତ ବାରମ୍ବାର ତ ଅମାନତ ରକ୍ଷା କରିପାରୁନାହାନ୍ତି, କୋଉ ମୁହଁରେ 9ରୁ 90 କହୁଛନ୍ତି?
ସେ ସଭାପତିଙ୍କୁ ପଚାରିଲେ ସେ ଉତ୍ତର ଦେବେ।
କଂଗ୍ରେସ ରାଜ୍ୟରେ ଏକଜୁଟ ହୋଇ 2024 ଲଢ଼ିପାରିବ ନା ଏମିତି ଅବସ୍ଥାରେ କଂଗ୍ରେସ ଜାରି ରହିଥିବ?
ଆପଣଙ୍କୁ ଲାଗୁଛି ଲୋପ ପାଇଯିବ?
କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ଥିଲା ଭିତରେ ଲୋପ ପାଇବନି। ଏମିତି ମୋ ଭଳିଆ କେତେ ଆସିବେ, ସଭାପତି ଭଳିଆ କେତେ ଆସିବେ, କେତେ କ'ଣ ଆସିବେ ଯିବେ, କିନ୍ତୁ କଂଗ୍ରେସ ଥିବ। ଗୋଟେ ଦିନ କଂଗ୍ରେସ ବହୁତ ଦୁର୍ବଳ ଥିଲା, ତାପରେ 10 ବର୍ଷ କେନ୍ଦ୍ର ଶାସନ କଲା। ଏବେ କଂଗ୍ରେସ ଦୀର୍ଘ 25 30 25 ବର୍ଷ ହେଲା କଂଗ୍ରେସ ନାହିଁ। କୋଉ ମୋମେଣ୍ଟରେ କଂଗ୍ରେସ ଉଠିବ କେହି କହିପାରିବେ ନାହିଁ, କେହି କହିପାରିବେ ନାହିଁ। କିନ୍ତୁ ନିଜକୁ ନିଜେ ପରଖିବା କଥା।
ଜଣେ ପରେ ଜଣେ ପିସିସି ସଭାପତି ପରିବର୍ତ୍ତନ ହେଉଛନ୍ତି, ଦଳ କାହିଁକି ଯେତିକି ପିସିସି ସଭାପତି ପରିବର୍ତ୍ତନ ସେତିକି ତଳକୁ ଯାଉଛି, ନିମ୍ନଗାମୀ କାହିଁକି ହେଉଛି ଦଳ, କେହି ଉଠେଇ ପାରୁନାହାନ୍ତି?
ଦେଖନ୍ତୁ, କାହିଁକି ଦଳ ନିମ୍ନଗାମୀ ହେଉଛି, ଯେଉଁମାନେ ପିସି ସଭାପତି ଥିଲେ ତାଙ୍କୁ ପଚାରିଲେ କହିବେ ଯେ କ'ଣ ପାଇଁ ସେମାନେ ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି, ନିଜ ନିଜର ଗୋଟେ ଗୋଷ୍ଠୀ ତିଆରି କରି ରଖୁଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କୁ ସାମିଲ କରୁନାହାନ୍ତି। ନିଜ ଗୋଷ୍ଠୀକି ନେଇକରି କାମ କରିବେ ବୋଲେ ହବ କି? କଂଗ୍ରେସରେ ଯିଏ ଲିଡର ହବ ସେ ସମସ୍ତଙ୍କୁ ନେଇକରି ଚାଲିବ। ଯଦି ଗୋଷ୍ଠୀ ହେବେ ତାହେଲେ ନିଶ୍ଚିତ ଭାବରେ ବର୍ବାଦ ହେବେ।
ଏଇଭଳିଆ ଫଳାଫଳ।
ନିଜେ ତ ବର୍ବାଦ ହେବେ, ଲୋକଙ୍କୁ ବି ବର୍ବାଦ କରିଦେବେ।